ଭାଇ, ପାଟି ପାଟି କେହି କରନି, ପଳେଇବେ ପଳେଇବେ, ଚୁପଚାପ ଦେଖ, ସେ ସବୁ ରହିବେ ଏଇଠି, କେହି ପାଟି କରନା।
ବର୍ତ୍ତମାନ ଦେଖିପାରୁଥିବେ ମୁଁ ସୋଲୋ ରାଇଡ଼୍ରେ ବାହାରି ଯାଇଛି। ତ ବର୍ତ୍ତମାନ ଏଇ ଯେଉଁ ଏଇଟା ଗୋଟେ ଆମର କେନାଲଟେ ଡାଇରେକ୍ଟ ଯାଇକି ଲାଗିଛି ମହାନଦୀରେ। ପାଣି ପଳେଇ ଆସିଛି କେନାଲରେ, ବହୁତ ବଢ଼ିଆ ଦେଖାଯାଉଛି ଭିଉଟା। ଭିଉ ତ ଦେଖିପାରୁଥିବେ ଆପଣମାନେ। ଏଠି ଗାଧୁଆ ଗାଧୋଇ କରନ୍ତି। ଏବେ ବୋଧେ ମୋତେ ଲାଗୁଛି ପାଣି ପଳେଇ ଆସିଛି ବୋଲି ଗାଧଉନାହାନ୍ତି କେହି, ନହେଲେ ଏଠି ପହଁରା ପହଁରି କରିବା ପାଇଁ ବହୁତ ସୁଇମିଂ ପାଇଁ ମସ୍ତ ଜାଗା ଏଇ ଜାଗାଟା। ଏଇ ରାସ୍ତାଟା ଆଗରୁ ଏତେ ଡେଭଲପ୍ ହେଇନଥିଲା, ଏବେ ବହୁତ ଡେଭଲପ୍ ହେଇଗଲାଣି। ବହୁତ ବଢ଼ିଆ ମାନେ ଭିଉଟା ଦେଖିପାରୁଥିବେ କେତେ ମସ୍ତ ଭିଉ, ମୋବାଇଲ ଜାଗାଟା ଏଇଟା। ଏ ରାସ୍ତାଟା ଏବେ ଟିକେ ଡେଭଲପମେଣ୍ଟ ହେଉଛି, ମାନେ ଚଉଡ଼ା କରିବେ ଆଗକୁ। ଏଇ ରାସ୍ତାଟା ଡାଇରେକ୍ଟ ଶ୍ରୀ ଶ୍ରୀ ୟୁନିଭର୍ସିଟି ପର୍ଯ୍ୟନ୍ତ ଲାଗିଛି, ପୁରା ଡାଇରେକ୍ଟ ଗୋଟେ ହିଁ ରାସ୍ତା ଆଉ ବହୁତ ବଢ଼ିଆ ରାସ୍ତାଟା। ଏବେ ଡେଭଲପମେଣ୍ଟ ପାଇଁ କାମଟା ଟିକେ ଏତେ ମାନେ ଭଲ ନାହିଁ, ମାନେ ସରିନି କାମ ତ ସେଥିପାଇଁ ଅଧା ହେଇଛି। କିନ୍ତୁ ବହୁତ ସର୍ଟକଟ୍ ରାସ୍ତାଟା। ଏଇପଟେ ଗଲେ ଡାଇରେକ୍ଟ ଆପଣ ଶ୍ରୀ ଶ୍ରୀ ୟୁନିଭର୍ସିଟି ଆଉ ନରାଜ ଗେଟ୍କୁ ପୁରା ପାଖ ହେବ। ମୁଁ ବି ସେଇ ନରାଜ ଯାଉଛି। ଦେଖନ୍ତୁ, ରାସ୍ତାଟା ଏତେ ଭଲ ନାହିଁ। ବର୍ତ୍ତମାନ ଆପଣମାନେ ଚାହିଁଲେ NH ପଟେ ଆସିପାରିବେ, ନହେଲେ ଆଉ ଗୋଟେ ଆମର ସେ ଯେଉଁ CDA ଦେଇକି ରାସ୍ତାଟା ଅଛି। ବର୍ତ୍ତମାନ ମୁଁ ତ ଏଇପଟ ରାସ୍ତାରେ ଯାଉଛି, ଦେଖାଯାଉ କ'ଣ ହେଉଛି। ପାଣି ତ ପୁରା ଗୋଳିଆ, ପୁରା ବଢ଼ି ପାଣି ଟାଇପ୍ର ହେଇଛି ପୁରା, ମାନେ ପାଣି ନଈରେ ଯେମିତି ପାଣି ବଢ଼ିଲେ ଆସେ ସେଇ ଟାଇପ୍ର ପୁରା ପାଣି ଦେଖାଯାଉଛି, ପୁରା ଗୋଳିଆ ପାଣି। ଏ ବାବାରେ, ହମ୍ସ ହମ୍ସ ଜଣା ପଡ଼ିଲାଣି। ମାନେ ଦେଖିପାରୁଥିବେ ପୁରା ଗୋଳିଆ ପାଣି। ଏଠି ସମସ୍ତେ ଗାଧଉଛନ୍ତି, ଗାଧୋଇବା ପାଇଁ ଛୋଟ ଛୋଟ ବାଥରୁମ୍ ଟାଇପ୍ର କରିଦେଇଛନ୍ତି।
ବନ୍ଦ କରିଦେଇଛନ୍ତି ପାଣି ପାଇଁ।
ବାଟଟା ବନ୍ଦ କରିଦେଇଛନ୍ତି।
ଏଇଠି ଭିତରେ ତଳକୁ ଗୋଟେ ବନ୍ଧଟା ଥିଲା, ବନ୍ଧଟା ଅଛି।
ଅଛି ତ, ଟିକେ ଟିକେ ଖୋଲା ବି ଅଛି।
ଖୋଲା ଯିବ ତଳକୁ।
ନା, ମୁଁ ବୁଡ଼ି ବାଡ଼ି ଯିବ ପୁଣି ଯାଇକି କିଛି ହେବନି।
ଏଇଠି ଗୋଟେ ବନ୍ଧଟା ପୁରା ଅଛି, ପୁରା ଆମ ସେପଟକୁ, ଆମ ଗାଁ ପଟକୁ।
ଓ, ଏଇଠୁ ଡାଇରେକ୍ଟ ନା?
ପାଣିଟା ଯାଇଛି, ଦେଖାଯାଉଛି।
ଏଇଟା ଧଳା ଭଳିଆ ଦେଖାଯାଉଛି ନା?
ସେ ପୁରା ଯୋଉଟା ଏଇଟା ଆମର କରିଥିଲେ କି କାମ ନା।
ସେତୁ ବନ୍ଧ ଭଳିଆ ନାଇଁ କି?
ବହୁତ ପୁରୁଣା ଏଇଟା ଆମର କରିଥିଲେ।
ଭାଇ, ତମେ ବୁଲି ଆସ, ତମେ ଆସିବ।
ବହୁତ ଇଏ ଥିଲା ଗୋଟେ ସେଇଟା ଆଉ ଗୋଟେ ଅଛି ସେପଟେ ଗୋଟେ ବଙ୍ଗଳା ଯୋଉଟା, ସେଇଟା ଟିକେ ଆମଠୁ ଇଏ ପୁରାତନ ସବୁଠୁ।
ସେପଟକୁ ଯାଇ ହେବନି ନା?
ସେଇଟା ବନ୍ଦ ଅଛି ଏବେ।
ଏ ଦୁଇଟା କି ଆଉ ନାହିଁ?
ଏଇଠି ଗୋଟେ, ସେଠି ଗୋଟେ ବଙ୍ଗଳା, ଦୁଇଟା ବଙ୍ଗଳା ଆମ ଗାଁରେ। ଆଉ ଏଇ ପାହାଡ଼ ଫାହାଡ଼, ଆଉ ଗୋଟେ ମନ୍ଦିର ଆମର ଅଛନ୍ତି, ସିଦ୍ଧେଶ୍ୱର ମନ୍ଦିର, ପୁରା ପାହାଡ଼ ପୁରା ଉପରେ। ଏଇଟା ଗୋଟେ ନୂଆ ହେଇଛି।
କୋଉଟା
ନାଇଁ, ନୂଆ କଲର।
ଭାଇ, ଯିଏ ଶୋଧେ ସବୁବେଳେ। ନାଇଁ ନା ନାଇଁ, ଇଏ ନୁହେଁ, ଇଏ ସିଏ ନୁହେଁ।
ଆମର ଏଇ ଯୋଉ ପାହାଡ଼ ଉପରେ ଠାକୁର ଅଛନ୍ତି, ପୁରା ଭିଉ ଅଲଗା ପ୍ରକାର। ଏଇଟା ବି ତମର?
ହଁ, ଏଇଠି ତ। ଏଇଟା ହେଲା ଆମର ସିଦ୍ଧେଶ୍ୱର ମହାଦେବ ମନ୍ଦିର। ଉପରେ ପାହାଡ଼କୁ ରାସ୍ତା। ଏଇଟା ହେଲା ଆମ ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତାଟା। ଆମେ ପାହାଡ଼ ଉପରକୁ ଯାଉଛୁ। ବାବା ସିଦ୍ଧେଶ୍ୱର ଭୋଗ ଦୋକାନ। ମନ୍ଦିରଟା ପୁରା ଉପରେ କି?
ବୋଲବମ କ୍ୟାମ୍ପ ଅଛି।
ଓ, ଏଠି ଆସୁଛନ୍ତି ବୋଲ?
ବହୁତ ଲୋକ ଏଠି।
ଓହୋ।
ଗଡ଼ଗଡ଼ିଆଠୁ, ଆମ କଟକଠୁ ଗଡ଼ଗଡ଼ି ବହୁତ ଲୋକ।
ଆଉ ଗଡ଼ଗଡ଼ିଆରେ ଉଠେଇକି ଏଇଠି ପଳେଇ ଆସୁଥିବେ, ପାଖ ହେଉଥିବ। ଯାଉ, କିନ୍ତୁ ଯିବା ଆସିବା ପାଇଁ ଭଲ କରିଦେଇଛନ୍ତି। ଏଇ ଯେଉଁ ପଥର ପଡ଼ିଥାନ୍ତା ଯଦି ବେଶୀ ଗୋଡ଼ ଫୋଡ଼ ଖସିଥାନ୍ତା।
ସେପଟେ ଗୋଟେ ରାସ୍ତା ଅଛି ଆମ ଗାଲା ପଟେ, ଯୋଉ ଟ୍ରେନ୍ ଲାଇନ୍ଟା ଦେଖୁନୁ?
ହଁ।
ସେପଟେ ଅଛି ଗୋଟେ ରାସ୍ତା, ଏଇଟା ଆଇଲା ପୁରା ସେମିତି ପଥର ଫଥର ଚଢ଼ିକି ଆସିବାକୁ ପଡ଼ିବ।
ଏଇଟା ମନ୍ଦିର ଭିତରକୁ ରାସ୍ତାଟା।
ପହଡ଼ ପଡ଼ିଯାଇଛି।
ପହଡ଼ ପଡ଼ିଯାଇଛି। ସେ ଯେଉଁ ଠାକୁର ମନ୍ଦିରରୁ ପୁରା ଯେଉଁ ନଈକି ଯେଉଁ ଦେଖାହେଉଛି ଭିଉଟା ପୁରା ଅଲଗା ପ୍ରକାର ଅଛି। ଓ, ଏଇଟା ମନ୍ଦିରର ମେନ୍ କବାଟଟା ନା? ପହଡ଼ ପଡ଼ିଯାଇଛି ଆଉ।
ଟଫି ଶୁଣୁନି, ଟଫି ଟଫି ସିଆଡ଼େ କୁଆଡ଼େ ଯାଉଛୁ? ଓହୋ, ଏଠି କିଏ ଗୋଟେ ବସିଛନ୍ତି। ମୋ ସେଠିକି ଯିବା, ସେଠି ଜଣେ ବସିଛନ୍ତି, ଦେଖିବା। ପୁରା ଉପରୁ ପୁରା ମହାନଦୀ। ସେଇଟା କେଉଁ ପୋଲଟା?
ସେଇଟା ଆମର ଯୋଉ ଇଏ ପୋଲଟା, ଯୋଉ ଟ୍ରେନ୍ ଲାଇନ୍ଟା।
ଓହୋ, ମହାନଦୀ ଓଭର ବ୍ରିଜଟା ସେଟା କି?
ହଁ, ସେଇଟା ମହା ଏପଟେ ମୁଣ୍ଡଳି ବ୍ରିଜଟା, ଏଇଟା ଆମ ନରାଜ ବ୍ୟାରେଜ ସେଇଟା।
ଓହୋ, ପୁରା ଏଇଠୁ ସବୁ ଦେଖାଯାଉଛି ନା?
ଟୋଟାଲ ଗାଁଟା ଆମର ଏଇଠି।
ଏଇଟା ଦେଖିପାରୁଥିବେ, ପଛଟା ହେଲା ନଈ, ଏପଟେ ହେଲା ମନ୍ଦିର, ଆଉ ଏପଟେ ହେଲା ବ୍ୟାରେଜ। ପୁରା ଭିଉଟା ପୁରା ଅଲଗା ପ୍ରକାର ଅଛି।
ଇକୋ ଭ୍ୟାଲିଟା କୋଉଠି? ଇକୋ ଭ୍ୟାଲିଟା ଆମର ସେପଟେ ରହିବ, ପୁରା ଏକଡ଼ କରୁ, ମାନେ ଏଇ ପାହାଡ଼ର ସେପଟଟା। ନାଇଁ, ଏଇ ପାହାଡ଼ଟା ମଝିରେ ଯାଇଛି।
ଇଏ ହେଲେ ସିଦ୍ଧେଶ୍ୱର ବାବା ବସିଛନ୍ତି, ଦେହତ୍ୟାଗ କରିଦେଇଛନ୍ତି ତ ସେଥିପାଇଁ ତାଙ୍କ ପ୍ରତିମୂର୍ତ୍ତି ଏଠି ବନା ହେଇଛି। ଇଏ ହେଲେ ବାବା, ପୁରା ରିଅଲ୍ ଲାଗୁଛନ୍ତି।
ଏଠି ଅଛି ହନୁମାନ ମନ୍ଦିର, ପୁରା ହନୁମାନ ବାଟିକା ଭଳିଆ ଲାଗୁଛି ଏଇଟା। ଚାରିଆଡ଼େ ଗଛ, ମଝିରେ ହନୁମାନ। ହେଲେ ହନୁମାନ। ଏଇଟା ଆଗଟା ହେଲା ମୁଣ୍ଡଳି ବ୍ରିଜ୍, ଏଇଠି ହାତୀ ଲାଗିଥିଲା। ଆଉ ଏଇଟା ହେଲା ପୁରା ତଳର ଭ୍ୟୁ, ଟପ୍ ଭ୍ୟୁରୁ ଦେଖାଉଛି। ମସ୍ତ ଭ୍ୟୁଟା ଅଲଗା ପ୍ରକାର ଅଛି। ଆଖି କ'ଣ ହେଇଯାଉଛି ଖରାରେ। ଏଇଟା ଯଜ୍ଞକୁଣ୍ଡ, ବଢ଼ିଆ ହେଇଛି ଏରିଆଟା।
ବର୍ଷାଟା ହେଇଛି, ଶୁଖିଲା ଥିଲେ ଭଲ ହେଇଛି।
ବର୍ଷା ହେଇଛି ବି ବଢ଼ିଆ ଲାଗୁଛି। ଏସବୁ ମାନସିକ ବୋଧେ କରିଛନ୍ତି ଆଉ ବାନ୍ଧିଛନ୍ତି କିଏ କ'ଣ ସବୁ
ସବୁ ବନ୍ଧା ହେଇଛି।
ମାନସିକ ବସବା। ମୋର କ'ଣ ମାନସିକ ଅଛି
ନା।
ଯାହା ହଉ ବଢ଼ିଆ ଭ୍ୟୁଟା ଯାହା ହଉ ଦେଖିବାକୁ ମିଳିଲା। ବହୁତ ଦିନ ହେଲାଣି ମୁଁ କୁଆଡ଼େ ଯାଇପାରୁନଥିଲି ବୁଲିବା ପାଇଁ। ମୋର ଗୋଟେ ସାଙ୍ଗ ନାହିଁ ଆକାଶ, ସେ ଚାରିଆଡ଼େ ଯାଏ। ଆଉ ଏପଟେ ବି ଗୋଟେ ତଳକୁ ବାଟ ଅଛି ନା?
ସେଇଟା ମୁଁ ସେ ଭ୍ୟୁଟା ଦେଖିବା ପାଇଁ ଯାଇଥିଲି।
ଓହୋ, ସେପଟେ ବି ଗୋଟେ କରିଦିଅନ୍ତୁ ଯଦି ପାହାଚ ଫାହାଚ, ଆହୁରି ବଢ଼ିଆ ହୁଅନ୍ତା।
ସେଇଟା ପୋଲିସ କିନ୍ତୁ ଏଇ ଲୋକ ନାହାନ୍ତି ବୋଲି ସେପଟେ ଛାଡ଼େନି ସେପଟେ।
ଓ, ଏଠି ପୋଲିସ ବି ଆସନ୍ତି?
ପୋଲିସ।
ଓହୋ, ହଁ, ସେମିତିଆ ଜାଗା ହେଇଛି, କିଏ ଗୋଟେ ପେଲିଦେବ ତଳୁ ଯଦି କିଏ ମଲା ପଡ଼ିବ। ପୁରା ମନ୍ଦିରଟା ଏଇ ଜାଗାରୁ ଠିଆ ହେଲେ ବଢ଼ିଆ ଦେଖାଯାଉଛି।
ଏଇଠି ଫଟୋ ଫଟୋ।
ଏଇଟା ହେଲା ମନ୍ଦିରଟା। ଏକୁ ସିଦ୍ଧେଶ୍ୱର ମନ୍ଦିର ବା, ସିଦ୍ଧେଶ୍ୱର ମନ୍ଦିର। ମେନ୍ ତ ଠାକୁରଙ୍କୁ ଦେଖିବା ଆଉ ଗଣେଶ।
ଦୋକାନ ପାଖରେ ବା ହେଇଥିଲା ନା କଣ?
ସେ ନଟିଆ ଦୋକାନ ଆମ ଭାଇ ଘର ଯୋଉ ପୁରୁଣା ଘର ନା ଶଗଡ଼ ଥିଲା ଯୋଉ।
ହଁ। ହଁ।
ଆର ପଙ୍ଖାଟା ଛିଣ୍ଡିଯିବ, ଏଇ ଯୋଉ ଆଗରେ ଆସୁଛି।
କାହାର? ଛିଡ଼ିବ ବ।
ଆଜି ଛିଡ଼ିଯିବ।
ଆଜି ଇଏ କାଲି ପର୍ଯ୍ୟନ୍ତ ଉଡ଼ିବ।
ତୁ ବାହାରିଲୁ କି?
ଯଦି ଆଜି ଆଉ ଘଣ୍ଟାଏ ଖଣ୍ଡେ ହେଇଯାଇଥାନ୍ତା ତ ବାହାରି ଯାଇଥାନ୍ତା ଇଏ ଟିକେ ଓହଳିକି ନାହିଁ, ସବୁ
ବାହାରିକି ଆସ, ନରାଜ ପାସ୍ କର।
ସେଇଟା
ଯାକ ବାହାରି ଯାଇଥାନ୍ତା। ସେ ପୁରା ଭାରି ହେଇକି ଖସିଯିବ।
ଆଉ ଗୋଟେ ବି ସେଠି ଅଛି, ତାର ବି ଖସିଯିବ।
ଖସିଗଲେ କ'ଣ ଖସିବ, କିନ୍ତୁ ଆର ସୋମବାର ତ ଦିଆହବ।
ଏ ଭାଇ ଏମାନେ ବଢେଇ ଦେବେ।
କ'ଣ କି ଏବେ ମନ୍ଦିରକୁ ଦିଆହେଇନି, ଗଙ୍ଗାତାରିଣୀ ମନ୍ଦିରରେ ଦିଆହବ, ଜଗନ୍ନାଥ ମନ୍ଦିରରେ ଦିଆହବ। ମନ୍ଦିରରେ ସବୁ ଦିଆ ସରିଲା ପରେ ଲୋକଙ୍କୁ ଦିଆହବ। କୋଉଟା କ'ଣ ଜମା ବସେଇ ଦଉନାହାନ୍ତି।
ଆରେ ଅବାଗିଆ ଲାଗୁଛି ନା ନାଇଁ?
ଟିକେ ଅନେଇଲା ବେଳକୁ ଗୋଡ଼ରେ ଚଢ଼, ହାତରେ ଚଢ଼।
ମୁଁ ଖାଲି ଅନଉଛି।
ଦେଖିଲି ମୋ ସାର୍ଟରେ ଲାଗିଛି।
ନାଇଁ, ମୁଁ ସେତିକି ବେଳୁ ଅନଉଛି କି ମୋ ଗୋଡ଼ ଫୋଡ଼ କାଳେ କୋଉଠି ଲାଗିଥିବ।
ଟିକେ ଭିଡ଼ିଓ ଫିଡ଼ିଓ କରନ୍ତି।
ହୁଁ ହୁଁ
ଗୋପ୍ରୋଟା ନର୍ମାଲି କେହି କିଣନ୍ତିନି ନା। କେତେ ପଡ଼ିଲା ଭାଇ ଏଇଟା? 30 35 ନା କେତେ ପଡ଼ିଲା ଏଇଟା?
ହଁ, ଏଇଟା ଇଣ୍ଡିଆନ୍। ଏ ମୋ ଭିତରେ ପଶିସାରିଲେଣି, ମୁଁ ଆଉ ଅନଉନି କୋଉଠି କ'ଣ ପଶିଯାଇଥିବେ।
ସେ ବ୍ୟାଗରେ ଯୋଉ ଥୁଆ ହେଇନଥିଲା ଆମର ଏଠି ବ୍ୟାଗ।
नहीं, ये लोग कबूतर उड़ेंगे लेकिन मोर नहीं। कबूतर थोड़ा सा वेट करो, फिर से उड़ने लगे। ଇଏରେ ସାର୍ ତାଙ୍କୁ ଖାଇବାକୁ ଦେବେ, କାହିଁକିନା ଏଭ୍ରିଡେ ଯେଉଁ କିଛି କିଛି ସାର୍ ଖାଇବା ଖାଉଛନ୍ତି ସାର୍, ଖାଇବା ସବୁ ଜାଗା ଆମେ ଦଉନୁ। ଆପଣମାନେ ଯେଉଁ ଦେଖିବେ ସମସ୍ତଙ୍କୁ ସାର୍ କୁହାଯାଏ, ଯିଏ କିଛି କିଛି ସାର୍ 10 20 50 କଣ୍ଟ୍ରିବ୍ୟୁଟ୍ କରନ୍ତି, ତା କଲେକ୍ସନ୍ କରନ୍ତି। ଏମିତି ଆସୁଛନ୍ତି ସାର୍ ଗୋଟେ ଦିନ ପାଇଁ ଦିନ।
ଜୁମ୍ ସେ ହେଇଥିରେ ପଳେଇ ଆସିବ, ମୁଁ ଲ୍ୟାପଟପ୍ରେ ପକେଇଲେ ଆସିବ। ଏଇଥିରେ ବନ୍ଦ ମାରିବାର ଥିଲା। ବସ୍ର ଭାଇ କିଛି ଭୁଲ ନାହିଁ, ଲୋକ ରାସ୍ତାରେ ଗାଡ଼ି ରଖୁଛନ୍ତି, ତାକୁ କ'ଣ ଭୁଲ ଦେବ?
ଓ ବାହାରେ। ହଁ, ଉପର ବେଳା 3ଟାରୁ 6ଟା ଯାଏଁ ସେ ରହିବେ ମ୍ୟାଡ଼ାମ୍ ସେ।
କାହ୍ନାଇ ମୟୂରମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଗରୁ ତାଙ୍କ ଜେଜେ ଦେଉଥିଲେ, ସିଏ ଜେଜେ ଚାଲିଗଲା ପରେ ଏବେ କାହ୍ନାଇ ଦେଉଛନ୍ତି। ସବୁ ମୟୂରଙ୍କୁ ଦେଖ ଖାଇବାକୁ ଦିଆହେଉଛି।